ସୋମା ନା।
କ'ଣ ତୁ ଫେର ଆଇଲୁ ଉପରକୁ?
ଆରେ, ବହୁତ ଜୋରସେ ଭୋକ ଲାଗୁଛି, କିଛି ସ୍ପେଶାଲ ଡିଶ ବନାନା।
ତ ଦେଖାଯାଉନି କି ବଡ଼ ବାପା ଏଠି ପାଠ ଦେଇଛନ୍ତି, ମୁଁ କରୁଛି।
ତ ଦେଖାଉନି ଭିଡ଼ିଓ କରୁଛି ବୋଲିକା।
ଚାଲ। ବେକାରିଆ ପିଲା, ମୁଁ କହୁଛି ବାଜେ ପିଲାଟା। ଚାଲ, ବହୁତ ହେଇଗଲା ପାଠ। ହଉ, ଆଗେ ତୋ ପେଟ ପୂଜା ତାହେଲେ କରିବା। କ'ଣ ଖାଇବୁ ସ୍ପେଶାଲ କହ।
କିଛି ବି।
ଶାଗ ଭଲ ପାଉ?
ନା, କୋଉ ଶାଗ?
ପାଳଙ୍ଗ ଶାଗ। କିନ୍ତୁ ମୁଁ ତୋତେ ଏମିତି ପାଳଙ୍ଗ ଶାଗ କିଛି ଜିନିଷ ବନେଇକି ଦେବି ଯୋଉଟାକି ତୁ କହିବୁ ଡେଲି ଖାଇବାକୁ।
ପାଲକ ପନିର ତ?
ନା, ସେଇଟା ତ କମନ ଜିନିଷ, ପ୍ରାୟ ଲୋକ କରୁଛନ୍ତି। ଆଚ୍ଛା, ମତେ ଗୋଟେ କଥା କହ, କଚୁଡ଼ି ଖାଉ?
ହୁଁ।
ତ ମୁଁ ଆଜି ଶାଗ ଆଉ କଚୁଡ଼ିକୁ ମିକ୍ସ କରିଦେବି ଆଣ୍ଡ you ୱଣ୍ଟ ବିଲିଭ୍, ତୁ ଜାଣି ପାରିବୁନି କି ସେଥିରେ ଶାଗ ଅଛି। ଚାଲ, ତଳକୁ ଚାଲେ।
ଆଚ୍ଛା।
ହେଲା, ମୁଁ ବନେଇବି ଆଉ ଯଦି ରେକର୍ଡିଂ କରୁଛୁ ଗୋଟେ ଭିଡ଼ିଓ ବି ଆଜି ତିଆରି କରିଦେବା।
ଆଚ୍ଛା, ହଉ।
ଓକେ, ଚାଲ।
ତ ସବା ଆଗେ ଯେଉଁଟାକି ମେନ୍ କାମ ସେଟା ହେଉଛି ଏଇଟା ବିରି। ବିରି ଡେଫିନେଟଲି ଦରକାର, ଯେଉଁଟାକି ମୁଁ ମାପିକି ଏଇ କପ୍ରେ ପୁରା ଫୁଲ୍ କରିକି କପେ ନେଇଛି। ଆକୁ ବତୁରେଇବା ଦରକାର, କାହିଁକି ନା ଇଏ ସେ କଚୁଡ଼ିରେ କ୍ରିସ୍ପିଟା ଆଣେ। ତ ଇଏ ଏମିତି ପୁରା ସୋକ୍ ହେଇଗଲା ପରେ, ଆଉ ଟିକେ ସୋକ୍ ହେବ, ହେଇଗଲା ପରେ ଆମେ ଆର ଗୋଟେ ବ୍ୟାଟର୍ ବନେଇବା, ଯେଉଁଟାକି ଦରଦର ଫେସା ଥିବ। ବ୍ୟାଟର୍ ବନେଇକି ମୁଁ ଆପଣଙ୍କୁ ଦେଖେଇବି। ଆଣ୍ଡ ଏପଟେ ସିଏ ଟିକେ ସୋକ୍ ହେଲା ଭିତରେ, ବିରି ଟିକେ ସୋକ୍ ହେଲା ଭିତରେ ମୁଁ ନେଇ ଆସିଛି 2ଟା ପାଳଙ୍ଗ, କାହିଁକିନା ଅବଭିୟସଲି ଏଇଟା ପାଳଙ୍ଗର ସିଜନ୍। ଆଣ୍ଡ ଆକୁ ଅବିକା ଆମେ ମଝିରୁ ହାଫ୍ ହାଫ୍ କରିକି ଭଲକିନା ଧୋଇକି ଆକୁ ଟିକେ ଗରମ ପାଣିରେ ପାଣିଟାକୁ ଗାଳିକି ତାପରେ ଆମେ ସେ ବିରି ସହିତ ଗ୍ରାଇଣ୍ଡିଙ୍ଗ କରିବା।
ସବା ଆଗେ ଆମକୁ ପାଣି ଗରମ କରିବାର ଅଛି, ଠିକ୍ ଏହିଭଳି ଫୁଟେଇବାର ଅଛି। ତାପରେ ପାଳଙ୍ଗ ଶାଗକୁ ହାଫ୍ କରିକି ପକେଇବାର ଅଛି। ମୁଁ ବାର ବାର କହୁଛି, ତାକୁ ଫାଇନଲି ଚପ୍ କରିବେ ନାହିଁ। ଫାଇନଲି ଚପ୍ କଲେ ସେ ପୁରା ପେଷ୍ଟ ହେଇଯିବ, ପୁରା ଯାଉ ହେଇଯିବ, କାଦୁଆ କାଦୁଆ ହେଇଯିବ, ବିଲକୁଲ ଟେଷ୍ଟ ଲାଗିବନି। And second most important thing, ଆକୁ ବଏଲ୍ କରିବାର ଅଛି। କଞ୍ଚା ପକେଇବେନି, ନହେଲେ ଗୋଟେ ବେକାର ୱିୟର୍ଡ ବାଲା ଗନ୍ଧ ବି ଆସିବ ଆଉ କଲର୍ ବହୁତ ଖରାପ ଆସିବ ଆଣ୍ଡ କୌଣସି ପିଲା ଖାଇବେ ବି ନାହିଁ, କାହିଁକିନା ପାଳଙ୍ଗ ଶାଗର ଯେଉଁ ଡଣ୍ଡିର ଯେଉଁ ସୂତା ଭଳିଆ ଧାଗା ବାହାରିବ, ସେ କଚୁଡ଼ିରେ ବି ବାହାରିବ। ମୁଁ ଯାହା କହୁଛି I Hope ଆପଣ ବୁଝିପାରୁଥିବେ। ତାପରେ ତାକୁ ପକେଇ ସାରିଲା ମାନେ ଆଉ ଗୋଟେ ଜାଗାରେ ଚିଲ୍ଡ ୱାଟର ନେଇଯିବେ। ଯଦି ଆପଣଙ୍କ ପାଖରେ ଚିଲ୍ଡ ୱାଟର ନାହିଁ ତ ଆପଣ ପାଣିରେ ବରଫ ପକେଇଦେବେ। ସରି, ମୁଁ ଥଣ୍ଡା ପାଣି କହୁଥିଲି। ଥଣ୍ଡା ପାଣି ଯଦି ନାହିଁ, ଆପଣ ଗୋଟେ ପାଣିରେ ବରଫ ପକେଇଦେବେ ଆଉ ସାଙ୍ଗେ ସାଙ୍ଗ ପାଳଙ୍ଗକୁ ପକେଇବେ ପାଣିରେ, ଫୁଟା ପାଣିରେ। ତାପରେ ଭଡ଼ାଙ୍କିନା ବାହାର କରି ଆଣିକି ତାକୁ ଥଣ୍ଡା ପାଣିରେ ପକେଇଦେବେ, ଯାହା ପାଇଁକା କି କଲର୍ଟା ମେଣ୍ଟେନ୍ ହେଇକି ରହିବ। ନହେଲେ ଯଦି ଆପଣ ତାକୁ ବହୁତ ସମୟ ବଏଲ୍ କରିଦେବେ କି ଥଣ୍ଡା ପାଣିରେ ଯଦି ନ ପକେଇବେ, ତାହେଲେ କଲର୍ଟା ତାର ପୁରା ଡିକ୍ରିଜ୍ କରିଯିବ ଆଣ୍ଡ ଦେଖିବାରେ ବି ଏତେ ଭଲ ଲାଗିବନି। ପିଲାମାନେ, ମାନେ ମୋର ସାଙ୍ଗମାନେ, ମୋର ବହୁତ ସାରା କଲିଗ୍ସ, ବହୁତ ସାରା ରିଲେଟିଭ୍ସ ପଚାରୁଥିଲେ ବିରି କଚୁଡ଼ି କ'ଣ। ମୁଁ ଯେଉଁ ପାଳଙ୍ଗର ବିରି କଚୁଡ଼ି କରୁଛି, ଯଦି ଆପଣ ତା ଦେହରୁ ପାଳଙ୍ଗଟା କାଢ଼ିଦେବେ ତ ସେଇଟା ବିରି କଚୁଡ଼ି ହେଇଯିବ, ବାକି ଇନଗ୍ରିଡ଼ିଏଣ୍ଟ ସବୁ ସେମ୍ ରହିବ। ଏଇଠି ମୁଁ ବିରି ଆଉ ପାଳଙ୍ଗ ଶାଗ ନେଇଗଲି ଗ୍ରାଇଣ୍ଡିଙ୍ଗ କରିବା ପାଇଁକା। ଆଣ୍ଡ ମାଇଣ୍ଡ ଇଟ୍, ୟାକୁ କୋର୍ସଲି ଆମେ ବାଟିବା, ଦରଦରା ବାଟିବା, ଯାହା ପାଇଁକା କି ସେ କଚୁଡ଼ିରେ ଭିଜିବଲ୍ ହେବ କି ହଁ, ଏଥିରେ ବିରି ଅଛି, ଏଥିରେ ପାଳଙ୍ଗ ଅଛି। ଆଣ୍ଡ can you C କି ଆର କଲର୍ଟା କେତେ ମସ୍ତ ଆସିଛି? ଠିକ୍ ଏହିଭଳିଆ। ମୁଁ ଯେତେବେଳେ ବେଲିବି ସେତେବେଳେ ଆପଣଙ୍କୁ ଦେଖେଇବି କି କେମିତି ତା ଦେହରେ ପୁରା ଦେଖାଯାଉଛି, ହଁ, ଏଇଠି ବିରି ଅଛି, ଏଇଠି ପାଳଙ୍ଗ ଅଛି, ଏଇଠି କଳା ଜିରା ଅଛି। ତ ତା ପୂର୍ବରୁ ଆଗେ ଡୋ ତ ନିହାତି ଦରକାର। ସେଥିପାଇଁକା ମୁଁ ଗୋଟେ ଜାଗାରେ 3 ଟେବୁଲ୍ ସ୍ପୁନ୍ ଅଫ୍ ଅଏଲ୍ ନେଇଗଲି। Mind it, 3 table spoon, tea spoon ନୁହେଁ। ତାପରେ ଆମେ ଟି ସ୍ପୁନ୍ର ୟୁଜ୍ କରିବା, ମାନେ 1 ଟି ସ୍ପୁନ୍ ଅଫ୍ ହିଙ୍ଗ, ଯାହାକୁ ଆମେ ହେଙ୍ଗୁ ବି କହୁ। ତାପରେ 1 ଟି ସ୍ପୁନ୍ ଅଫ୍ କଳା ଜିରା। ତାପରେ ଲୁଣ ତ ନିହାତି ଦରକାର, ସେଇଟା ହେଉଛି ଟେଷ୍ଟ ୱାଇଜ୍। ଯାହାକୁ ଅଧିକ ପସନ୍ଦ ସେ ଅଧିକ ପକେଇବେ, ଯାହାକୁ କମ୍ ପସନ୍ଦ ସେ କମ୍ ପକେଇବେ। ଆଣ୍ଡ ମୁଁ ଏଠି ନେଲି ଚିନି। ୟେସ୍, ଆପଣ ଠିକ୍ ଦେଖିଲେ, ଚିନି, ଯେଉଁଟାକି ଆମର ଟେଷ୍ଟ ବଡ଼କୁ ବାଲାନ୍ସ କରିକି ରଖିବ। ଖାଲି ଟେଷ୍ଟ ବଡ଼କୁ ନାହିଁ, ଆମର ରେସିପି, ଆମର ଡୋର ଟେଷ୍ଟକୁ ବି ମସ୍ତ କରିକି ରଖିବ। ଆଣ୍ଡ ହଁ, କାହିଁକିନା ଲୁଣର ଟେଷ୍ଟ ଥାଏ, କଳା ଜିରାର ଟେଷ୍ଟ ଥାଏ, ପାଳଙ୍ଗ ଶାଗର ଟେଷ୍ଟ ଥାଏ, ମଇଦାର ଟେଷ୍ଟ ଥାଏ, ତ ସେଥିପାଇଁକା ମୁଁ ତା ଦେହରେ ଚିନି ପକେଇଲି।
ଏଇଠି ଗୋଟେ ପ୍ରପୋର୍ସନ୍ ଅଛି, ଲାଇକ୍ 3:1। ଯଦି ଆପଣ 3 କପ୍ ମଇଦା ନେଉଛନ୍ତି, ତା ଦେହରେ 1 କପ୍ ସୁଜି ଦେବେ। ହଁ, ମୁଁ ଏଇଠି 3 କପ୍ ମଇଦା ନେଇଛି, ସେଥିପାଇଁକା ମୁଁ 1 କପ୍ ଅଫ୍ ସୁଜି ଦେଇଛି। ଆଉ ଯଦି ଆପଣ 6 କପ୍ ମଇଦା ନେବେ, ତାହେଲେ ତା ଦେହରେ 2 କପ୍ ଅଫ୍ ସୁଜି ଦେବେ। ମୁଁ ତ ନେଇଥିଲି 3 କପ୍, ସେଥିପାଇଁକା ମୁଁ 1 କପ୍ ଅଫ୍ ସୁଜି ନେଇଛି। ଆଉ ଏଇଠି ଟିକେ କ୍ରେଡ଼ିଟ୍ ମାମାକୁ ବି ଦେଇଦେବା। ହଁ, ମାମା ମାନେ ମୋ ମାମା ଅଟା ୟା ଫିର୍ ମଇଦା ଚକୁଟିବାରେ ପୁରା ମାହିର, ମାଷ୍ଟର। ସେ ତ ସବୁଥିରେ ମାଷ୍ଟର, କିନ୍ତୁ ଏଇଠି ସେ ବହୁତ ବଢ଼ିଆ ଟେକ୍ସଚର୍ ଦେଇକି ଚକୁଟନ୍ତି, ସେ ବହୁତ ହି ସଫ୍ଟ ହେଇଥାଏ। ତ ମାମା ଚକୁଟି ଦେଲେ ଆଣ୍ଡ ମୁଁ ଏବେ ଆପଣଙ୍କୁ ବେଲିକି ଦେଖେଇବି। ଆଉ ହଁ, ମୁଁ ଆକୁ ତେଲ ଲଗେଇକି ବେଲିଲି, କାହିଁକିନା ଆ ଦେହରେ ଗୋଟେ ଭଲ ଗ୍ଲେଜ୍ ଆସିବ। ଆଉ ଆ କଲର୍ ବି ବଢ଼ିଆ ଆସିଛି ନା। ଯଦି ମୋ ଷ୍ଟେପ୍ ଆପଣ ଫଲୋ କରିବେ, ତାହେଲେ ଡେଫିନେଟଲି ସବୁ ଜିନିଷ ପରଫେକ୍ଟଲି ହେବ। ମୁଁ ଏତେ ଭଲରେ ବୁଝେଇକି କହୁଛି। ଆଉ ଏଇଠି ରେଡ଼ି ହେଇଗଲା। ଏଠିକି ଛୋଟ ଛୋଟ ସାଇଜ୍ ବନେଇବେ କି ସାଇଜ୍ ତ ଆପଣଙ୍କ ଉପରେ ଡିପେଣ୍ଡ। ଏଠି ଦେଖିପାରୁଛନ୍ତି ନା, କଳା ଜିରା ଦେଖାହେଉଛି, ପାଲକ ଦେଖାହେଉଛି, ବିରି ଦେଖାହେଉଛି, ଆଉ କେତେ ସୁନ୍ଦର ସେ ଗ୍ଲେଜ୍ କରୁଛି, କାହିଁକିନା ମୁଁ ତେଲ ଦେଇକି ବେଲିଛି ବୋଲି। ଆଉ ହଁ, ଏତିକି ମୋଟା ରଖିବେ, ନା ଅଧିକ ପତଳା ନା ଅଧିକ ମୋଟା। ଖାସ୍ତା ଛଣା ହେଲା ପରେ ଆମକୁ ଜଣାପଡ଼ିବ। ଆଉ ଯେଉଁମାନେ ଭାବୁଥିବେ କି କେଉଁଥିରେ କାହାକୁ ଆକୁ ପଚାରିଛନ୍ତି, ମାନେ କେଉଁମାନେ ଆକୁ ପଚାରିଛନ୍ତି ବିରି କଚୁଡ଼ି କ'ଣ, ତ ମହାଶିବରାତ୍ରି ବ୍ଲଗ୍ ଦେଖିଲା ପରେ ଲୋକମାନେ ମୋତେ ବହୁତ କଥା ପଚାରିଛନ୍ତି। ଯଦି ମହାଶିବରାତ୍ରିର ବ୍ଲଗ୍ ଦେଖିନାହାନ୍ତି, ମୁଁ I ବଟନ୍ରେ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚେକ୍ ଆଉଟ୍ କରିନେବେ। ଆଣ୍ଡ ହଁ, ଦେଖିଲେ ନା କେମିତି ଗୁପଚୁପ୍ ଭଳିଆ ସେ ପୁରା ଫୁଲିଛି, ପୁରା ଗୋଲମୋଟଲଟା ହେଇକି, ୱାଓ। ଆଉ ଆ ଭିତରୁ ଯେଉଁ ମସ୍ତ ବାଲା ଆରୋମା ଆସିଛି ନା, କ'ଣ କହିବି ତାର। ଆଉ ମୁଁ ଏଠି ପାଲଙ୍ଗ କଚୁଡ଼ିକୁ ସର୍ଭ କଲି କାଶ୍ମୀରୀ ଆଳୁଦମ ସହିତ। କାଶ୍ମୀରୀ ଆଳୁଦମର ରେସିପି ବି ମୁଁ ଆଗରୁ କହିଛି, ଯଦି କେହି ଦେଖିନାହାନ୍ତି ମୁଁ ତାକୁ ବି I ବଟନ୍ରେ ଦେଇଦେବି, ଆପଣ ଦେଖିନେବେ ତାକୁ, ଆଉ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି। କାହିଁକି ନା ପାଳକ କଚୁଡ଼ି ଆଉ କାଶ୍ମୀର ଆଳୁଦମର କମ୍ବିନେସନ୍ ନା ଲାଜବାବ। କେମିତି ଲେୟର୍ ହେଇକି ବାହାରୁଛି ଦେଖୁଛନ୍ତି ତ? ବାह ବାह ବାହ, କି ସୁନ୍ଦର ସେ କଲର୍ ଆସିଛି। ଆଣ୍ଡ ଥରେ ଟ୍ରାଏ କରନ୍ତୁ କାଶ୍ମୀର ଆଳୁଦମ ସହିତ, ତାପରେ ମୋତେ କହିବେ। ଏଠି ଲାଇଟ୍ ଗ୍ରୀନ୍ ବି ଅଛି, ବଟଲ ଗ୍ରୀନ୍ ବି ଅଛି, ବ୍ରାଉନ୍ ବି ଅଛି। ଆହା, ଖାଇବା ଜମିଲା ଆଜି।
I Hope ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ। ଆଣ୍ଡ ସିଜନ୍ ତ ସରି ସରି ଆସିଲାଣି, ବଟ୍ ପାଳଙ୍ଗ ଶାଗ ଏବେ ବି କେଉଁଠି ନା କେଉଁଠି ମିଳୁଛି। ଯଦି ଆପଣଙ୍କୁ ଲୋକାଲ୍ ମାର୍କେଟରେ ମିଳୁନି, then you can visit Chhatra Bazar market ଯଦି ଆପଣ କଟକର, ୟା ଫିର୍ ଆଉ କୌଣସି ବି ଯେଉଁଠିକି ଭେରାଇଟିଜ୍ର ଶାଗ ଭେଜିଟେବଲ୍ସ ମିଳେ। ଆଣ୍ଡ ଆକୁ କରିକି ପିଲାମାନଙ୍କୁ ଦିଅନ୍ତୁ, it's good for health. And ପିଲାମାନେ ଜାଣି ବି ପାରିବେନି, ସେମାନେ ଭାବିବେ କି ଆପଣ କିଛି କଲର୍ ଆଡ଼୍ କରିଛନ୍ତି ଯାହା ପାଇଁକା କି କଚୁଡ଼ିଟା ଗ୍ରୀନ୍ କଲର୍ ଦେଖାଉଛି। ଦୁଇଟା ପ୍ରକାର ହିଁ କଚୁଡ଼ି ଥାଏ, ଯେଉଁଟା ଖାସ୍ତା କଚୁଡ଼ି ଥାଏ ଆଉ ଗୋଟେ ବିରି କଚୁଡ଼ି ଥାଏ। ତ ଯେଉଁଟା ମୁଁ ବନେଇଛି ସେଟା ବିରି କଚୁଡ଼ି, ଯେଉଁଟା ଖାସ୍ତା କଚୁଡ଼ି ଥାଏ ତା ଦେହରେ ଷ୍ଟଫିଂ ଥାଏ, ଯେଉଁଟାକି ନର୍ମାଲି ସୁଇଟ୍ ଷ୍ଟଲ୍ ହେରିକାରେ ମିଳେ। ବଟ୍ ଏଇଟା ଟ୍ରାଏ କରନ୍ତୁ ଘରେ ଆଉ ମୋତେ କୁହନ୍ତୁ କେମିତି ଲାଗିଲା, ମୋ ଭିଡ଼ିଓ କେମିତି ଲାଗିଲା ଆଉ ସେ ଡିଶ୍ଟା କେମିତି ଲାଗିଲା। ତ till then stay tuned with me and like, share and comment to my video. Video ବନ୍ଦ କର, ପ୍ୟାକଅପ୍। ର ର ର, ବନ୍ଦ କରନି। ଆଉ ଏଇଟା ତ କହିବାକୁ ଭୁଲିଗଲି କି ପ୍ଲିଜ୍ ସବସ୍କ୍ରାଇବ୍ଟା ଡେଫିନେଟଲି କରିବେ। ସବସ୍କ୍ରାଇବ୍ କଲେ ତ ଭଲ ଭଲ ଭେରାଇଟିଜ୍ ଆଣିକି ଦେବି ନା। ଆଉ କିଛି ନାହିଁ, ପରେ କଥା ହେବା।